କହିଥିଲା କଣ କରାହବ? ମୁଁ କହିଲି କିଛି ଖାଇବନି। କିଏ ପୁଷିବା ପୁଷିବା କିଛି ଆଉ ଚିଙ୍ଗୁଡ଼ି ବି ଖାଇବ? ଚିଙ୍ଗୁଡ଼ି ଖାଇବିନି, ଯେହେତୁ ଲୁଣି ମୁଁ ଖାଇବି। ହେ ଲୁଣି ନୁହଁ ଆଉ ଗୋଟେ ଦିନ କୋଲେଷ୍ଟ୍ରଲ ବଢିଯିବ ସବୁ ଖାଇକି। ଡଲିଆ ବା କଣ ଖାଇବ? ହଁ, ଏଡ଼ା ନେକ ଚିକେନ ଛାଡ଼ି ସବୁ ଖାଇବ। ସବୁ।
କୌଣସି ଜିନିଷ ଖାଇବିନି, ଛଚିନ୍ଦ୍ରା ଭଜାଟା ଭଜା ହଉଛି।
ଛଚିନ୍ଦ୍ରା ଭଜା, ଡାଲି। ଏବେ କହୁଛନ୍ତି ଛଚିନ୍ଦ୍ରା ଭଜା ହେଲା ବେଳୁ 5ଟା ହେଇଥିବ, ମୁଁ ଥାଳି ଦେଖେଇବି। ଛଚିନ୍ଦ୍ରା ଭଜା ଖାଇବି, କିନ୍ତୁ ଖାଇଲା ବେଳକୁ ଥାଳିରେ ପୁରା ଆମଠୁ ଅଧିକ ଆଇଟମ୍ ତାଙ୍କର ଥିବ ନା ଅନୁପା?
ଶାଗ, ମୁଗ, ଆଳୁ ଚକଟା, ବଡ଼ି ଚୁରା।
ମାନେ ଯେତେ ଆଇଟମ୍ ସାଧାରେ।
ସାଧାରେ। ଟମାଟୋ ଚକଟା, ବଡ଼ି ଆଳୁ ବଡ଼ି ଚକଟା, ପାମ୍ପଡ଼।
ସଜନା ଶାଗ ମାଉସୀ ନେଇକି ପଳେଇ ଆସିଲେଣି।
ସଜନା ଶାଗ।
ତାଙ୍କର ଶାଗ ଆସିଗଲା। ମାଉସୀ ଆମର ଯାଇକି ବାରିରୁ ତୋଳିକି ନେଇ ଆସିଲା। ତା ଝିଅ ଅନୁ ଝିଅ ଖାଇବ ବୋଲି ପୁରା ଗ୍ରୀନ୍ ଗ୍ରୀନ୍ ଶାଗ ପୁରା ନେଇକି ପଳେଇ ଆସିଲା। ଆଉ ନା
ଟିକେ ଆସିବ ଆଉ।
ଯଦି ଟିକେ ସୁବିଧା ହବ, ଛତୁ ଆସିବ।
କୋଉଟା କହିଲୁ? ସୁବିଧା ନୁହେଁ, ଯେମିତି ହେଲେ ତାର ଛତୁ ଆସିବ, ସେ କରିକି ଖାଇବ। ଛତୁ ରାଇ, ସଜନା ଶାଗ, ସନ୍ତୁଳା, ଛଚିନ୍ଦ୍ରା ଭଜା, ଆଳୁ ଚଟଣି ଆଉ ବଡ଼ିଚୁରା, ଦହି, ଆଉ କଣ ଥିବ ସବୁ।
ରାଇ, ଛଚିନ୍ଦ୍ରା ଭଜା,
ଆଉ ହେଲା ବେଳକୁ ଆପଣମାନଙ୍କୁ ଆମେ ଦେଖେଇଦେବୁ କ'ଣ କ'ଣ ସେ ଖାଉଛନ୍ତି, ଆମେ କ'ଣ ଖାଉଛୁ।
ଆମର ପରିବା ଆଳୁ କଟା ହେଉଛି ଆଉ ପିଆଜ ରସୁଣ କଟା ହେଉଛି ତରକାରୀ ହେବା ପାଇଁ।
ସିଦ୍ଧି ଏବେ ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଗଲା। ଆଜି ତାର ଫ୍ରାଇଡେ ତ ସେ ରେଡ୍ କଲର୍ ଡ୍ରେସ୍ ପିନ୍ଧିଛି। ଆସ ଟାଇମ୍ ହେଲା।
ତଳେ ଗୋଟେ କାମ କର, ତଳ ରୋଷେଇ ଘରେ ଚକାଚକ କରିଦିଅ ନା ମାମା।
ମୁଁ କଣ ମୁଁ ଜାଣୁଛି ଓମେଗା 3 ଫ୍ୟାଟି ଏସିଡ୍ କମୁଥିବ ମୋର, ମୁଁ ଜାଣୁଛି ଯେ ସେଇ ଜିନିଷଟା, କିନ୍ତୁ ମତେ ହେଇଗଲା। ଚୁଙ୍ଗୁଡ଼ି ଦେଖୁଛି ରାଣ ମତେ ଦେହ
ହଁ ଯେ ତମେ ଯୋଉ କରୁନ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ସକାଳୁ ଭିଡ଼ିଓଟା ମୋର ଠାକୁର ଘରୁ ଷ୍ଟାର୍ଟ ହେଲା। ଠାକୁର ଘରୁ ତ ସବୁଦିନ ଯାଏ, କିନ୍ତୁ ଭିଡ଼ିଓ ଫିଡ଼ିଓ ବନେଇବା ତ ସବୁବେଳେ ପସିବଲ୍ ହୁଏନି। ତ ଆଜି ମୋର ମର୍ଣ୍ଣିଂଟା ଠାକୁର ଘରୁ ଷ୍ଟାର୍ଟ ହେଲା। ତାପରେ ଠାକୁର ଘରେ କାମ ସାରିକି ଆସିକି ଏବେ କିଚେନ୍କୁ ପଳେଇ ଆସିଲି। ଆଉ ରୋଷେଇ ଘରେ ଆଜି ପୁରା ଭିଡ଼ ଜମିଛି ଆମର। ଆଜି ନନଭେଜ୍ ବାରି ତ ସେଥିପାଇଁ ବହୁତ ଟାଇପ୍ର ରୋଷେଇ। ଆଉ ଗୋଟେ ଜିନିଷ ହେଲା, ଯେହେତୁ ଆମର ଏତେ ସାରା ରୋଷେଇ ହେଉଛି, ଯେମିତିକି ମଟନ୍, ଚିକେନ୍, ମାଛ, ଆମେ ସେଇଟା ଦେଖାଉଛୁ, ସେଇଟା କେବେ ଭାବିବେନି ଯେ ଆମେ ସେଇଟା ଶୋ ଅଫ୍ କରୁଛୁ। ଆକ୍ଚୁଆଲି ଆମ ଘରେ ସେତିକି ହିଁ ଆଇଟମ୍ ହୁଏ। ଆଉ ଗୋଟେ କଥା ହେଲା, ଯେହେତୁ ଆମର ମେମ୍ବର୍ସ ଅଧିକ, ତ କାହାର କେଉଁ ଫରମାଇଶ, କାହାର କ'ଣ ଖାଇବାକୁ ଇଚ୍ଛା ହୁଏ, ସେଇ ଟାଇପ୍ର ହିଁ ଆମର ଆସେ। ଏମିତି ନାହିଁ ଯେ ଏଇଟା ବି ଯାହା ଆସିଲା ସେଇଟା ସେମ୍ କ୍ୱାଣ୍ଟିଟି ଆସେ। କେଉଁଟା କ୍ୱାଣ୍ଟିଟି କମ୍ ଅଧିକ ଏମିତି ହେଇକି ଆସେ। କିଏ କିଏ ମଟନ୍ ଖାଆନ୍ତିନି, ତାଙ୍କର ଚିକେନ୍ ହୁଏ। କିଏ ଚିକେନ୍ ଖାଆନ୍ତିନି, ତାଙ୍କ ପାଇଁ ମାଛ ହୁଏ। ଯିଏ କିଛି ଖାଆନ୍ତିନି, ତାଙ୍କ ପାଇଁ ଅଣ୍ଡା ହୁଏ, ଏଇ ଟାଇପ୍ର। ତ ଯେହେତୁ ଆମର ଫ୍ୟାମିଲି ମେମ୍ବର ଅଧିକ, ସେଥିପାଇଁ ଆମ ଭେରାଇଟି ଅଫ୍ ନନଭେଜ୍ ଆସେ। ଆଉ ଯେତେବେଳେ କେହି ନଥାନ୍ତି, ତ ଯିଏ ବି ଥାଆନ୍ତି ସିଏ ଯାହା ଖାଆନ୍ତି ସେମିତି ଆଣିଦିଅନ୍ତି। ତ ସେମିତି କେବେ ବି ଭାବିବେନି ଯେ ମୋ ଭିଡ଼ିଓରେ ଯାହା ବି ଦେଖାଉଛି ଏଇଟା କିଛି ଶୋ ଅଫ୍ ଅଛି। ଏଇଟା ଆମର ସବୁଦିନ ନୀତିଦିନିଆ କଥା। ତ ଭେଜ୍ ବାରରେ କ'ଣ ଭେଜ୍ ଯାହା ହେଲେ ସମସ୍ତେ ଖାଇବେ, କିନ୍ତୁ ନନଭେଜ୍ ବାରରେ କିଛି କିଛି ଥାଏ ନା, କିଏ ମଟନ୍ ଖାଏନି, କିଏ ଚିକେନ୍ ଖାଏନି, ତ ଏଇ ଟାଇପ୍ର ହିଁ ଚାଲେ। ଆଉ ରହିଲା ଆମର ଚିଙ୍ଗୁଡ଼ି ଆଉ କଙ୍କଡ଼ା, ତାକୁ ବି ଯେହେତୁ ଆଲର୍ଜିକ୍ ହୁଏ, ତାକୁ ବି କିଏ କିଏ ଖାଆନ୍ତିନି। ତ ସେଥିପାଇଁ ଆମର ସବୁ ଭେରାଇଟିର ନନଭେଜ୍ ଗୁଡ଼ା ଆସେ। ତ ଏଠି ଅଲରେଡ଼ି ମଟନ୍ ଗୋଳା ଗୋଳି ହେଇ ବସି ସାରିଲାଣି। ମଟନ୍ ଗୋଳେଇବାଟା ମୁଁ ଆଉ ଦେଖେଇ ପାରିଲିନି। ମଟନ୍ ଗୋଳା ଗୋଳି ବସି ସାରିଲାଣି, ଭାତ ଡାଲି ହେଇଗଲାଣି, ଆଉ ସେପଟେ ମାଛ ଭଜା ହେଉଛି। ସେଟା ନଦୀ ମାଛ ଧରା ହେଇଥିଲା, ଆସିଥିଲା, ଆଉ ମଟନ୍ ବସିଛି। ସେତିକ ହେଇସାରିଲେ ପୁଣି ଚିକେନ୍ ହେବ, ଆଉ ହେଲା ଆପଣଙ୍କର ଭେଜ୍ ହେବ, ମାନେ ଛତୁ ହେବ, ଆଉ ଯାହା ଯାହା ଯିଏ ଭେଜ୍ ବାଲା ସିଏ ଖାଇବେ। ତ ଚାଲିଛି ରୋଷେଇ ଘରେ ପୁରା ଭିଡ଼ ଗହଳି। ଆଉ ଆମେ ହେଲୁ 6 ଯା। ତ ଏବେ ରୋଷେଇ ଘରେ ଆମେ 5 ଜଣ ଆଭେଲେବୁଲ୍ ଅଛୁ। ଆଉ ଅପା ନାହାନ୍ତି, ଖାଲି ବଡ଼ ଯା ଯିଏ ସିଏ ନାହାନ୍ତି, ନହେଲେ ଆମେ 5 ଜଣ ଏବେ ରୋଷେଇ ଘରେ ଅଛୁ। ତ ରୋଷେଇ ଘରେ ଖାଲି ଲଟପଟ ଲଟପଟ ହେଉଛୁ, ବହୁତ ସାରା ସ୍ତ୍ରୀ ଲୋକ ଏକା ସାଙ୍ଗରେ।
ଖାଇବା ପିଇବା ଟାଇମ୍ଟା ନା, ତ ସେଥିପାଇଁ ସମସ୍ତେ ଏକା ସାଙ୍ଗେ ଅଛନ୍ତି। ଏପଟେ ମାଛ ଭଜା ହେଉଛି। ମାଛ ଭଜା ହେଲେ ଆମେ ଆଜି ପଖାଳ ଥିଲା, ପଖାଳ ଖାଇବୁ, ତ ସେଥିପାଇଁ ସବୁ ଚାଲିଛି ପ୍ରିପାରେସନ୍। ଆଉ ପରିବା, ଆଉ ମୁଁ ସବୁବେଳେ ଯେମିତି କୁହେ ଯେ ଯେହେତୁ ଆମର ଏତେ ସାରା ରୋଷେଇ ହୁଏ, ତ ଜଣେ କେବେ ବି ସବୁ କରିପାରିବନି। ତ ଜଣେ କାଟିକି ଦେଲେ ଆଉ ଜଣେ ବାଟିଦେବ, ଆଉ ଜଣେ ଠିଆ ହେଇକି ବନେଇବ, ଆଉ ମାଉସୀ ତ ଅଛି ବାସନ ମାଜେ, ଏଇ ଟାଇପ୍ର। ତ ଆମର ଏବେ ଚାଲିଛି ମଟନ୍ କଷା ହେଉଛି, ପ୍ଲସ୍ ଏପଟେ ମାଛ ଭଜା ହେଉଛି। ସେତିକ ସରିଲେ ଆମେ ଖାଇବୁ। ମଟନ୍ ଲାଗିଯାଉଛି ବୋଲି ଯିଏ ବି ଯାଉଛି ବାର ବାର ଗୋଳା ଗୋଳି ହେଉଛି। ଏମିତି ସବୁ ଚାଲିଛି। ଆଉ ଇଏ ହେଲେ ମୋ 2 ନମ୍ବର ଯା, ଯିଏ ଡକ୍ଟର। ସିଏ ହେଲେ 5 ନମ୍ବର ଯା। ସେ 2 ନମ୍ବର, 5 ନମ୍ବର। ଆଉ ବାକି ଆମେ ତ 3 ଜଣ ସବୁବେଳେ ଭିଡ଼ିଓରେ ଆସୁ, ଆଉ ଅପାଙ୍କୁ ତ ଦେଖିଥିବେ। ଆଉ ତ ଏବେ ଯେହେତୁ ଅଫିସ୍ ଟାଇମ୍, ଖାଇବା ପିଇବା ଟାଇମ୍, ତ ଭିଡ଼ ଅଧିକ, ଖାଇବା ପିଇବା ଚାଲିଛି, ରୋଷେଇବାସ ସବୁ ଚାଲିଛି, ଅନ୍ ପ୍ରୋସେସ୍। ଆଉ ଅନ୍ ପ୍ରୋସେସ୍ ସବୁ ଚାଲିଛି। ଆମ ଘରେ ବହୁତ ଗହଳି ହୁଏ। ଆମର ଆକ୍ଚୁଆଲି ଆଉ ଗୋଟେ କିଚେନ୍ ଥିଲା, ସେଠି ଜାଗା ହେବନି ବୋଲି ଆଉ ଗୋଟେ ବଡ଼ ରୁମ୍ ବନା ହେଲା। ମାନେ ଆମେ 6 ଜଣ, ପୁଣି ହିନା ଭାଉଜ 7 ଜଣ, ମାଉସୀ ଏକ 8 ଜଣ, 8ଟା ସ୍ତ୍ରୀ ଲୋକ ଗୋଟେ ରୁମ୍ରେ ଜାଗା ହେବନି। ସେଥିପାଇଁ ଏଇଟା ଆଉ ଗୋଟେ କିଚେନ୍ ଆମର 5 ବର୍ଷ ତଳୁ ବନା ହେଇଛି, କିନ୍ତୁ 5 ବର୍ଷ ପୂର୍ବରୁ ଆଉ ଗୋଟେ କିଚେନ୍ ଥିଲା। ଆଉ ବଡ଼ ଫ୍ୟାମିଲି, ଆଉ କ'ଣ କରିବା। ପଖାଳ ପାଇଁ ରେଡ଼ି ହେଇଗଲା। ମାଛ ଭଜା, ପୋହଳା ମାଛ ଭଜା, ଚିଙ୍ଗୁଡ଼ି ମାଛ ଭଜା ଆଉ ବାସି ପଖାଳ। ବସିଗଲୁ ଆମେ ଖାଇବା ପାଇଁ 3 ଜଣ। ଇଏ ହେଲେ 3 ନମ୍ବର ଯାହା, ସେ ହେଲେ 4 ନମ୍ବର, ଆଉ ମୁଁ ହେଲି ଏପଟେ 6 ନମ୍ବର। ତ ରସୁଣ ଲଙ୍କା ଭଲକି ଚକଟା ଚକଟି ହେଇଗଲା, ଆଉ ମାଛ ଭାତ ଖିଆ ହେଉଛି ଏବେ। ଆଉ ଭୋକ ବି ବହୁତ ଜୋରେ ଲାଗୁଥିଲା। ଏବେ ପୁରା ପେଟ ଫୁଲ୍ କରିକି ଖାଇଦେବୁ। ତାପରେ ସବୁ ଗ୍ୟାସ୍ ବି ସିମ୍ ଫିମ୍ କରିଦେଇଛୁ। ଖାଇସାରିଲା ପରେ ପୁଣି ଆଉ ଥରେ ଷ୍ଟାର୍ଟ ହେବ, ମାନେ ଯୁଦ୍ଧ କ୍ଷେତ୍ରକୁ ଆଉ ଥରେ ଯିବ। ଏବେ ଗୋଟେ ବ୍ରେକଫାଷ୍ଟର ବ୍ରେକ୍ ମିଳିଛି।
ଏବେ ପଖାଳ ଫଖାଳ ଖିଆ ହେଇଗଲା, ଖରାବେଳ ପାଇଁ ଚାଲିଛି ବ୍ୟବସ୍ଥା। ଏଠି ଅନୁବାଙ୍କର ବସା ଅଛି ଶାଗ, ଛତୁ। ସିଏ ଭେଜ୍ ପାର୍ଟି, ସିଏ ଭେଜ୍। ସିଏ ଆମ ସାଙ୍ଗ ନୁହେଁ ଖାଇବାରେ। ସେ ଆଗରୁ ଥିଲେ ଯେ ଏବେ ଆଉ ନାହାନ୍ତି। ସେ ଏବେ ଆଉ ନନଭେଜ୍ ଛାଡ଼ି ଦେଇଛନ୍ତି ତ ଖାଉନାହାନ୍ତି ଆଉ। ନାଇଁ, ନନଭେଜ୍ ଦିନ ତ ସାଙ୍ଗ ରହୁନି, କିନ୍ତୁ ଭେଜ୍ ଦିନ ତ ଫୁଲ୍ ସାଙ୍ଗ ହଉଛି ନା। ନନଭେଜ୍ ଖାଉନାହାନ୍ତି ବା, ନନଭେଜ୍ ଖାଉନାହାନ୍ତି ବୋଲି ସେ ଆମ ସହିତ ଖାଉନାହାନ୍ତି, ତାଙ୍କର ଅଲଗା।
ମଟନ୍ କଷାଟା ରେଡ଼ି ହେଇଗଲା। ଏବେ ଯିବେ ବା। ଏଇଠି ପାଣି ବସିଛି, ଏଇଟା ଗରମ ପାଣି ଦିଆହବ। ସିଏ ଯାଇକି ଆସିଛନ୍ତି।
ତାପରେ ଏବେ ମଟନ୍ ହେଇଗଲାଣି। ମୁଁ ଆସିଲି ଏଠି ପୋଛାପୋଛି କରିକି ମଟନ୍ଟା ଓହ୍ଲେଇ ଦେବି। ଆଉ ସେପଟ ସାଇଡ଼୍ରେ ଚିକେନ୍ ବସିଛି। ମଟନ୍ଟା ଓହ୍ଲେଇ ଦେଲା ପରେ ତାପରେ ମୋ 2 ନମ୍ବର ଯାହା ଯିଏ ଅନୁପା ଯିଏ, ସିଏ ଆସିବେ। ସିଏ ତାଙ୍କର ଭେଜ୍ ବନେଇବେ। ଭେଜ୍ରେ ଛତୁ କରିବେ, ଶାଗ ମୁଗ କରିବେ, ଏମିତି ତାଙ୍କର ସବୁ ଆଇଟମ୍ ବାକି ଅଛି। ତ ଏଇଟା ଓହ୍ଲା ଓହ୍ଲି କରିକି ପୋଛାପୋଛି କରିଦେଲେ ସିଏ ଆସିକି ତାଙ୍କର କରିବେ। ଆଉ
ଏବେ ସ୍କୁଲରୁ ଆସିଗଲା, ଖୋଜି ଖୋଜିକି ମୋତେ ଆସିଲା, ମୁଁ ତାକୁ ବୋ କରିଦେଲି। ହେଇଗଲା, ରୋଷେଇବାସ କରିବା। ଆମ ରୋଷେଇ ସରିଲା, ତମ ରୋଷେଇ ଷ୍ଟାର୍ଟ ହବ। ଆମର ଆଜି ହେଇଛି ମଟନ୍, ଚିକେନ୍, ଚିଙ୍ଗୁଡ଼ି ଆମର ହେଇଛି। ହେଲା, ଆଉ ତୋର କ'ଣ ରୋଷେଇ ହବ? ସେଇଆ ହଉ, ଆସେ ହ୍ୟାଣ୍ଡ ୱାଶ୍ କରିଦେ, ଡ୍ରେସ୍ ଚେଞ୍ଜ କରିଦେ, କରିବା। କ'ଣ ଏଇଠି ମୋ ଝିଅ କିଚେନ୍ ମୁଁ ପୁରା ପୋଛାପୋଛି କରିକି ସଜାଡ଼ି ସୁଜାଡ଼ିକି ରଖିଛି। ଧୂଳି ପଡ଼ିଯାଇଥିଲା ଧନ, ମାମା ସଜାଡ଼ି ଏଇ ସେ ଉପରେ ପଡ଼ିଯାଇଥିଲା, ଏ ଧୂଳି ପଡ଼ିଯାଇଥିଲା, ଡଷ୍ଟ।
ଆଉ ଏଇଠି ଆମର ଖାଇବା ପିଇବା ଚାଲିଛି। ସେପଟେ ତ ନନା ଖାଉଛନ୍ତି, ଆମେ ଏପଟେ ବସିକି ଖାଉଛୁ, ଏ ହଜବେଣ୍ଡ ଖାଉଛନ୍ତି, ଆଉ ମୋର ସେଠି ବଢ଼ା ହେଇଛି। ଆଉ ଏପଟେ ଅନୁ ଅପା ଖାଉଛନ୍ତି। ଯେହେତୁ ଆମର ଶ୍ରାବଣ ମାସ ଚାଲିଥିଲା, ତ ଅପା ଖାଇନଥିଲେ 2 ମାସ ହେଲାଣି, ସେଥିପାଇଁ ଆଜି ସେ ଫାଷ୍ଟ ନନଭେଜ୍ ଖାଇଲେ। ଆଉ ଇଏ ତ ହେଲେ ଭେଜ୍ ପାର୍ଟି, ଆଉ ତାଙ୍କର ସବୁବେଳେ ଭେଜ୍। ଏଠି ଆମର ମଟନଟା ଗୋଳା ହେଉଛି ଦେଖନ୍ତୁ। ଆଉ ଫାଷ୍ଟ ପିଆଜ ପଡ଼ିଲା, ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପଡ଼ିବ।
ମିଟ୍ ମସଲାଟା ଏବେ ପଡ଼ିବନି। ତାପରେ ସୋରିଷ ତେଲ ଗରମ ହେଇକି ପଡ଼ିବ, ସବୁ ଦହି ପଡ଼ିବ, ସବୁ ଜିନିଷ ଭଲସେ ଗୋଳା ହେଇଯାଇକି ତାପରେ ସେଇଟା ବସିବ, କଷା ହେଇ ହେବ। କଷା ହେଇଗଲେ ସେଥିରେ ଆଳୁ ପଡ଼ିବ, ତାପରେ ଗରମ ପାଣି ଦେଇ ଝୋଳ ହେବ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓଟି ଭଲ ଲାଗିଲେ। Thank you, ରହିଲି, ବାଏ ବାଏ।